ଶିକ୍ଷୟିତ୍ରୀଙ୍କ ନିସ୍ତୁକ ମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ପ୍ରଶ୍ନ ଉତ୍ତର କରିପାରିଲା ନାହିଁ ବୋଲି ଛାତ୍ରଙ୍କୁ ନିର୍ଘାତ ମାଡ଼। ଫଳରେ ଗୁରୁତର ହୋଇ ଛାତ୍ର ଜଣଙ୍କ ମେଡିକାଲରେ ଭର୍ତ୍ତି ହେବା ଫଳରେ ଆଜିର ପରୀକ୍ଷା ସେ ଦେଇପାରିନାହାନ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ନବମ ଶ୍ରେଣୀ ଛାତ୍ର ଶୁଭଙ୍କର ବେହେରା ଶ୍ରେଣୀରେ ବସିଥିଲେ ଏବଂ ଏହି ସମୟରେ ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ ଶୁଭଙ୍କରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ସେ ଦେଇପାରିନଥିଲେ। ପରେ ଶିକ୍ଷୟିତ୍ରୀ ଦୀପ୍ତିମୟୀ ତାଙ୍କୁ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ। ଫଳରେ ତାଙ୍କ ଶରୀରର ଅନେକ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଛାତ୍ର ଜଣଙ୍କ ଘରକୁ ଯାଇ ଏକୁଟିଆ ଏକ ରୁମ୍ରେ କବାଟ ବନ୍ଦ କରି ରହିଥିଲେ। ପରିବାର ଲୋକେ ଅନେକ ଡାକିବା ପରେ ମଧ୍ୟ ଶେଷରେ ତାଙ୍କର କବାଟ ଭାଙ୍ଗି ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଆଣି ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି। ସେପଟେ ସମ୍ପୃକ୍ତ ଶିକ୍ଷୟିତ୍ରୀ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ଘଟଣାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଖାଇଛି, ସ୍କୁଲ ପଢ଼ିତେ ଯାଇଥିଲା, ଦେଇକି ଆଉ କହୁନାହିଁ। ଘର ଆସିକି ଦେଇକି ଆସିକି ତାର ଖାଇତେ ଡାକିଲା ଖାଉନାହିଁ, ଦେଇ କାନ୍ଦୁଛ ଛୁଆ, ଦେଇ କବାଟ ମାରିକି ରହିଛି ଆଜି ପର୍ଯ୍ୟନ୍ତ। ଦେଇକି ମୁଁ ଡାକିଲା ବେଳକୁ କବାଟ ଖୋଲୁନି। ଦେଇକି ମୁଁ କବାଟକୁ ଭାଙ୍ଗି ଦେଇକି ତାକୁ ମେଡିକାଲ ଆଣି ତା ବାପ କତିକି ଫୋନ କଲା ବେଳକୁ ଏଇ ମୋ ପୁତୁରା ମୁଁ ସବୁ ପେଲିକି ଭାଙ୍ଗିଲେ, ସେଇ କିଣିଟାକୁ ଭାଙ୍ଗିକି ଦିଫାଳ କରିକି ଛୁଆକୁ କାଢ଼ିଲେ। ଛୁଆ କନ୍ଥା ଗୁଡ଼ିକି ଶୋଇଛି, କାନ୍ଦୁଛୁ। ସେଇ ପରୀକ୍ଷା ତାର କିସ ପଚାରୁଥିଲେ ପରା, ସେଇଟା କହିପାରିଲାନି ସକାଶେ ତାର ପିଟିଛନ୍ତି। ତା ଗୋଡ଼, ତା ହଉଛି ଏଇ ହାତ ଗୋଡ଼ର କଣ ହେଇଯାଇଛି, ଛୁଆ କାଲି ଚାଲିପାରିନି। ମୁଁ ଜାଣିଛି ଆମ ଛୁଆର କିଛି ଭୁଲ ଥିବ, ତା ବାପା ମା ଆସିନେ ବୁଝିବେ। ମୋର ଆଉ ଏତେ କଥା ବୁଢ଼ୀ ମଣିଷ ମୁଁ ଜାଣିଛି ନା, ମୋର ମୂର୍ଖ ମୂଷୁଣା, ମୋର ପାଠ ବି ପଢ଼ିନି, ମୁଁ ଏତେ କଥା ମୁଁ ଜାଣିନି। ତା ବାପାକୁ ଫୋନ କନି, ତା ବାପ କହିଲା ମୁଁ ଯାଇକି ମୁଁ ବୁଝିମି, ତୁ ଖାଲି ଡାକ୍ତରଖାନା ତୁ କିନ୍ତି ଛୁଆକୁ ନେଇନୁ, ତୁ ନେଇକି ଆଡ଼ମିସନଟା କରିଦେ ଆଜି, ଛୁଆ ଯଦି ଏରକମ ହଉଛୁ ମୁଁ ଯାଉଛୁ। ସେ ବନ୍ଦବାସିଆ ଯାଇଛି ହଉଛି ସେଇ ସମୁଦ୍ରକୁ। ଆଜି ପରୀକ୍ଷା ଗୋଟେ ଥିଲା, ଲାଷ୍ଟ ପରୀକ୍ଷା ନା ଦେଇ ପାରିଲାନି ଛୁଆ।
ଅଭିଜିତ ବିଶ୍ୱାଳ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଇଏ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା ଯେ ଶିକ୍ଷୟିତ୍ରୀ ଜଣଙ୍କ ଏତେ ନିର୍ମମ କେମିତି ହୋଇପାରିଲେ ଯେ ଜଣେ ଛାତ୍ରଙ୍କୁ ଏଭଳି ମାଡ଼ ମାରିଲେ? ଟିକେ ବିସ୍ତୃତ ସୂଚନା ଆମକୁ ଏ ବାବଦରେ ଦିଅନ୍ତୁ। ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି, ଛାତ୍ରଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି ସ୍କୁଲ କର୍ତ୍ତୃପକ୍ଷଙ୍କର?
ନିଶ୍ଚିତ ଭାବେ ସିଗ୍ନା, ଦେଖନ୍ତୁ, ଇଏ ତ ଯେଭଳି ଆପଣ କହୁଥିଲେ ଇଏ ଦୁର୍ଭାଗ୍ୟଜନକ ଘଟଣା। କାହିଁକି ନା ଯଦି ଦେଖିବା ଗୋଟେ ପିଲାକୁ ସ୍କୁଲ ଆୱାର ସମୟରେ ତାକୁ ଯେତେବେଳେ ପିଲାଟିର ନବମ ଶ୍ରେଣୀ ଯେତେବେଳେ ଅଛି, ସେ ତାର ବାର୍ଷିକ ପରୀକ୍ଷା ଯେତେବେଳେ ଚାଲିଥିଲା, ସେଇ ପରୀକ୍ଷା ହେବା ମଧ୍ୟରେ ହିଁ ସେ ପରୀକ୍ଷା ଚାଲିବା ମଧ୍ୟରେ ସେ କଣ କ୍ୱେଶ୍ଚନ ଆନ୍ସର ସେ ପିଲାକୁ କରାହେଇଥିଲା, କ୍ୱେଶ୍ଚନ ପଚରା ହେଇଥିଲା। ପିଲାଟିକି ଯେତେବେଳେ କ୍ୱେଶ୍ଚନ ଦେଇପାରିନଥିଲା, କ୍ୱେଶ୍ଚନ ଆନ୍ସର ଦେଇପାରିନଥିଲା, ତାକୁ ନିସ୍ତୁକ ଭାବରେ ଯୋଉ ଶିକ୍ଷୟିତ୍ରୀ ଅଛନ୍ତି ସେ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏବଂ ମାଡ଼ ମାରିବା ପରେ ପିଲାଟି ଘରକୁ ଗଲା ପରେ ସେ ନିଜର ରୁମ, ଗୋଟେ ପର୍ସନାଲ ରୁମରେ ସେ କବାଟ କିଳି ରହିଥିଲା। ଏବଂ ଯେହେତୁ ତା ବାପା ମା ଘରେ ନଥିଲେ, ସିଏ ସେ ଘର ଭିତରୁ ଆଉ ବାହାରି ନଥିଲେ, ତା ଜେଜେମା ଘରେ ଥିଲେ। କିନ୍ତୁ ଯେତେ ରାତି ରାତି ଜେଜେମା ଡାକିଛନ୍ତି ଆଉ ସେ ଶୁଣିନି। ତେବେ ଆଜି ସକାଳୁ ଯେତେବେଳେ ଜେଜେମା ସେ ନ ଖୋଲିଲା, ଜେଜେମା ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟଙ୍କୁ ଡାକିକି ସେ ରୁମ ଖୋଲିକି ଦେଖିଲା ବେଳକୁ ପିଲାଟିର ଗୋଡ ଫୁଲି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ମାଡର ଚିହ୍ନ ସବୁ ରହିଛି। ଯାହା ଫଳରେ ସେ ତତ୍କ୍ଷଣାତ୍ ସେ ଉଦଳା ସ୍ଥିତ ବଡ ମେଡିକାଲକୁ ଆଣିକି ସେ ତାକୁ ଚିକିତ୍ସାଧୀନ ଅବସ୍ଥାରେ ସେ ତାକୁ ଆଡମିସନ କରେଇଛନ୍ତି। ତେବେ ଅନ୍ୟ ପକ୍ଷରେ ଯେତେବେଳେ ଆମେ ଏନେଇ ଏଇ ଘଟଣା ନେଇ ଯେତେବେଳେ ଆମେ ସ୍କୁଲ ପହଞ୍ଚିଥିଲୁ, ସ୍କୁଲର ମେନ୍ ଗେଟରେ ତାଲା ପଡିଥିଲା ଏବଂ ଆଜି ଯେହେତୁ ପରୀକ୍ଷା ଚାଲିଥିଲା ଆମେ ଭିତରକୁ ପଶି ପାରିନଥିଲୁ। ତେବେ ଯଦି ଅନ୍ୟ ପକ୍ଷରେ ଯଦି ଦେଖିବା, ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ଫୋନ ଯୋଗେ କଣ୍ଟାକ୍ଟ କରିଥିଲୁ। ଫୋନରେ ସେ କହିଛନ୍ତି ହଁ, ସେ କୌଣସି ମତେ ସେ ପିଲା କଣ ପଛାଡେ ବସିକି କିଛି କଥା ହେଉଥିଲା, ପରୀକ୍ଷା ସମୟ ଭିତରେ କିଛି କଥାବାର୍ତ୍ତା ହଉଥିଲା, ଯୋଉଟା କି ଶିକ୍ଷୟିତ୍ରୀ ଜଣକ ବାରଣ କରିଥିଲେ।
ଅଭିଜିତ, ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନିଆଯାଇଛି ବା କଣ ପଚରାଉଚରା କରାଯାଇଛି ଶିକ୍ଷୟିତ୍ରୀଙ୍କୁ, ଯୋଉ ଶିକ୍ଷୟିତ୍ରୀ ଏଭଳି ମାଡ଼ ମାରିଥିଲେ ଛାତ୍ରଙ୍କୁ?
ଦେଖନ୍ତୁ, ଆମେ ଯେତେବେଳେ ଆଜି ସ୍କୁଲରେ ପହଞ୍ଚିଥିଲେ, ଘଟଣା ବାବଦରେ ଆମେ ଜାଣିଲା ପରେ ସ୍କୁଲରେ ଯେତେବେଳେ ପହଞ୍ଚିଥିଲୁ, ସେତେ ପର୍ଯ୍ୟନ୍ତ ତ କିଛି ଆକ୍ସନ ନିଆ ହେଇନାହିଁ। କାହିଁକିନା ସେ ପର୍ଯ୍ୟନ୍ତ ବର୍ତ୍ତମାନ କିଛି ଉପର ଅଧିକାରୀ କିଛି ଏ ବାବଦରେ ଜାଣିନାହାନ୍ତି ଏବଂ ତାର କିଛି ଆକ୍ସନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଆ ହେଇନଥିଲା। ତେବେ ଆମେ ଯେତେବେଳେ ଶିକ୍ଷା ଅଧିକାରୀଙ୍କୁ ଏ ଯୋଗେ ସଂଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ମଧ୍ୟ ସେ କଣ୍ଟାକ୍ଟ କିଛି ହେଇପାରିନଥିଲା।
ତେବେ ଦେଖିବାକୁ ବାକି ରହୁଛି ବର୍ତ୍ତମାନ କଣ ରହୁଛି, ଯଦି ଏଭଳି ଅମାନୁଷିକ ଯଦି ସେ ଶିକ୍ଷୟିତ୍ରୀ ଜଣକ ହେଇପାରିଲେ ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ରହୁଛି, ତାହା ତ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ଧନ୍ୟବାଦ ଅଭିଜିତ ବିଶ୍ୱାଳ, ଉଦଳା ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।